ଆସନ୍ତା 3 ଜାନୁଆରୀ 2025 ତାରିଖଠାରୁ ଜାନୁଆରୀ 13 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା 77ତମ ଧନୁଯାତ୍ରା ମହୋତ୍ସବର ଶୁଭ ସ୍ଥାପନା ହୋଇଯାଇଛି। ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଧନୁଯାତ୍ରା ଶୁଭସ୍ତମ୍ଭ ସ୍ଥାପନା ହାଟପଦାସ୍ଥିତ ସଞ୍ଚାର ମଣ୍ଡପରେ କରାଯାଇଛି। ବୁଧବାର ସନ୍ଧ୍ୟାରେ ମା ସମଲେଶ୍ୱରୀ ମନ୍ଦିରରେ ବରଗଡ଼ ଜିଲ୍ଲାପାଳ, ଧନୁଯାତ୍ରା କମିଟି ସଦସ୍ୟ ତଥା ଧନୁଯାତ୍ରାରେ ଅଭିନୟ କରୁଥିବା କଳାକାରମାନେ ପୂଜାର୍ଚ୍ଚନା କରି ବେଣ୍ଟ ବାଜା, କୀର୍ତ୍ତନ୍ୟ, ଲାଇଟ୍ ସାଜସଜ୍ଜାରେ ବାହାରି ହାଟପଦାସ୍ଥିତ ସଞ୍ଚାର ମଣ୍ଡପରେ ପହଞ୍ଚିଥିଲେ। ଏହାପରେ ସଞ୍ଚାର ମଣ୍ଡପରେ ଜିଲ୍ଲାପାଳ ଆଦିତ୍ୟ ଗୋଏଲ ପୂଜାରେ ବସି ପୂଜାର୍ଚ୍ଚନା କରିଥିଲେ। ଏହାପରେ ସେହି ସ୍ଥାନକୁ ମହାରାଜ କଂସଙ୍କୁ ବରଣ କରାଯାଇ ଶୁଭସ୍ତମ୍ଭ ସ୍ଥାପନା କରାଯାଇଥିଲା।
ଆଜି ଆମର ଯେ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହେଉଛି, ସବୁ ବର୍ଷ ହେଉଛି, ତାର ଶୁଭ ସ୍ତମ୍ଭ ସ୍ଥାପନା ହେଇଛି। ଆଜିଠୁ ଷ୍ଟାର୍ଟ ହେଇଗଲା ଏ ପର୍ବ। ଏଇଟା 3 ତାରିଖରୁ ଷ୍ଟାର୍ଟ ହେବ, 3 ଜାନୁଆରୀରୁ 13 ତାରିଖ ସୁଦ୍ଧା ଚାଲିବ। ଇଏ ଗତ ବର୍ଷ ବି ଆମେ ଭଲ ଭାବରେ ଇଏ ଆୟୋଜିତ କରିଥିଲେ। ଏଥର ବି ଆମର ସବୁ ପୋଲିସ ତରଫରୁ ସବୁ ରେଡ଼ି ଅଛି, ସବୁ ଆରେଞ୍ଜମେଣ୍ଟ ଅଛି। ଆଉ ଏ ଆମର ବରଗଡ଼ର ଯେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ବରଗଡ଼ର ମାଟିର ଗନ୍ଧ, ଯେ ସାଂସ୍କୃତିକ ଆମର ବିରାସତ ଅଛି, ବରଗଡ଼ର ସମୃଦ୍ଧ ସାଂସ୍କୃତିକ ବିରାସତ ଅଛି, ତାଙ୍କୁ ଦେଖିବା ପାଇଁ ବହୁତ ଦୂର ଦୂରରୁ ଲୋକ ଆସୁଛି। ଛତିଶଗଡ଼ରୁ ବି ବହୁତ ଲୋକ ଆସୁଛି। ଆମ ଆଖପାଖ ଯେ ଜିଲ୍ଲା ଅଛି, ସେଇଠିରୁ ବି ଲୋକ ଆସିକି ଏଇଠି ଯେ ଆମର ସାଂସ୍କୃତିକ ବିରାସତ ଅଛି, ତାର ଝଲକ ନେଇକି ଯାଉଛି। ବହୁତ ଭଲର ଆମ ଲାଷ୍ଟ ଗତ ଥର ବି ୟାକୁ ଆରେଞ୍ଜ କରିଥିଲେ, ଏଥର ବି ବହୁତ ଭଲରେ ଆରେଞ୍ଜ କରିବ, ତ ସବୁ ଲୋକ ଭଲ ଏକ୍ସପିରିଏନ୍ସ ନେଇକି ଯିବ ଏଇଠି।
ମୁଇଁ ଆମର ଯେନ୍ ପୂର୍ବତନ ରାଜପୁରୋହିତ ଥିଲେ, ତାଙ୍କର ନାତି। ଆଜି ଶୁଭସ୍ତମ୍ଭ ସ୍ଥାପନ କରାହେଲା। ଧନୁଯାତ୍ରା ସବୁ ଶୁଭ ହେବା ବୋଲିକିରି ଆମର ବରୁଣ ପୂଜା ହେଇକିରି ଅଷ୍ଟକୂଳ ନାଗ ପୂଜା ହେଲା। ଅଷ୍ଟକୂଳ ନାଗ ପୂଜା ହେଇକିରି ଇନ୍ଦ୍ରଧ୍ୱଜ ପତାକା ସ୍ଥାପନ ହେଇକିରି ସେଟା ଶୁଭସ୍ତମ୍ଭ ସ୍ଥାପନ କରାହେଲା। ଏଥିଲାଗି ଶୁଭସ୍ତମ୍ଭ ସ୍ଥାପନ କରାହେସି ଯେ ପୃଥିବୀ ପୂଜା ହେଲା ପରେ ଯେନ୍ ଅଷ୍ଟକୂଳ ନାଗ ଥିସନ୍, ତାହାକୁ ପୂଜା କଲେ ସବୁ କର୍ମ ଶୁଭ ହେସି ବୋଲି ଆମ ଶାସ୍ତ୍ରରେ ବିଧି ଅଛେ। ସେଥିର୍ଲାଗି ଶୁଭସ୍ତମ୍ଭ ସ୍ଥାପନ କରାହେଇଛି।
ଯାତ୍ରା ଯେଉଁ ହେବାକୁ ଯାଉଛି, ସେଥିରେ ଆପଣମାନେ ଭଲ ଭାବେ ପାର୍ଟିସିପେଟ୍ କରନ୍ତୁ। ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଆମେ ବିଧିବଦ୍ଧ ଆରେଞ୍ଜମେଣ୍ଟ ସବୁ କରୁଛୁ। ସବୁ କମିଟି ମାନେ ମଧ୍ୟ ତାଙ୍କର ପ୍ରିପାରେସନ୍ କରୁଛନ୍ତି। ତ ମୁଁ ଆପଣଙ୍କୁ ଅପିଲ୍ କରିବି, ଆପଣ ଭଲ ମାତ୍ରାରେ ପାର୍ଟିସିପେଟ୍ କରନ୍ତୁ।
ଚଳିତ ବର୍ଷ 77ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ଧ୍ୱଜାରୋପଣ ହେଇଛି। ମା ସମଲେଶ୍ୱରୀ ମନ୍ଦିରରେ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କୁ ପୂଜାର୍ଚ୍ଚନା ପରେ ଧ୍ୱଜା ମହାସମାରୋହରେ ଆସିଥିଲା ସମଲେଶ୍ୱରୀ ମନ୍ଦିରରୁ ହାଟପଦାର ସଞ୍ଚାର ମଣ୍ଡଳୀଙ୍କୁ। ଏହି ମଣ୍ଡଳୀରେ ଧ୍ୱଜା ପୂଜା ହୋଇ ଆଜି ଧ୍ୱଜା ସ୍ଥାପନ ହେଇଛି। ତେଣୁ ଆମେ ଆନନ୍ଦିତ ଏବଂ ଗର୍ବିତ। ତା ସହିତ ଆଜି ଜିଲ୍ଲାପାଳ ବରଗଡ଼ ଧନୁଯାତ୍ରା କମିଟି କଂସବରଣ କରିଛନ୍ତି। ମୁଁ ଆନନ୍ଦିତ ଏବଂ ଗର୍ବିତ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।